ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଚିତି ସାପଟା ଆମ ଘରେ ଏବେ ପଶି ଯାଉଥିଲା। ଏବେ ରାତି 12ଟା ହେଇଛି। ମୁଁ ବାହାରକୁ ଯେତେବେଳେ ଉଠିଥିଲି, ସିଏ ବେଙ୍ଗଟାକୁ ଖାଇବା ପାଇଁ ଆସିଥିଲା। ଆଉ ଟିକେ ଛାଡ଼ିଲା ମୋତେ କାମୁଡ଼ିଥାନ୍ତା। ତାପରେ ମୁଁ ଦେଖିଦେଲି ସାଙ୍ଗେ ସାଙ୍ଗେ, ସେଇ ଘର ଭିତରେ ପଶି ଯାଉଥିଲା। ମୁଁ ଇଏ କରିକି ତାକୁ ଗଇଁଠା ମାରିକି ବାହାର କରିଦେଲି। ତଥାପି ଅଛି, ଏଇଟା ଦେଖନ୍ତୁ ଅଛି ଏଇଟା। ତଥାପି ଏକ ଡର ଲାଗୁଛି, କାମୁଡ଼ି କୁମୁଡ଼ା ଦେବ, ଚିତି ସାପଟା ନା। ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ଭାବୁଥିଲି ଧଣ୍ଡ ସାପଟା, ଦେଖିଲା ଗୋଟେ ଚିତି ସାପଟା। ଏଇଟା ଦେଖନ୍ତୁ, ଧଳା ଧଳା ପଟା ପଡ଼ିଛି ତାର ପିଠିରେ। ଏଇଟା ଦେଖନ୍ତୁ, ଏଟାକୁ ମୁଁ ବାହାର କରେ ଘରୁ, ନହେଲେ ରୁମ୍ ଭିତରେ ପଶିବ ଏଟା କେତେବେଳେ। ମୁଁ ଏକା ବି ହେଇଯାଉଛି କି ସମସ୍ତେ ଶୋଇପଡ଼ୁଛନ୍ତି। ଏଟାକୁ ମୁଁ ଗୋଟେ କ'ଣ ଗୋଟେ ଆଣିବା ପାଇଁ ଗଲା ମାନେ କୁଆଡ଼େ ପଳେଇବ ଜାଣି ହେବନି, ସେଥିପାଇଁ ମୁଁ ଛାଡ଼ିକି ବି ଯାଇପାରୁନି। ଏ ଦେଖନ୍ତୁ ଚିତି ସାପ। ଚିତି ସାପ କୁହନ୍ତି ନା କ'ଣ କୁହନ୍ତି କିଏ ଜାଣି, ମୋତେ ତ ଲାଗୁଛି ସେଇଭଳିଆ ଚିତି ସାପଟା ବୋଲି। ଯଦି ଆପଣମାନେ କ'ଣ ଜାଣିଥିବେ କମେଣ୍ଟ କରିବେ। ମୁଁ ଏଟାକୁ ବାହାର କରେ କେମିତି। ଚାଲ ସିଆଡ଼େ। ଖତରନାକ ସାପଟା, ପୁରା ବିଷାକ୍ତ ସାପଟା। ଆଉ ରୁମ୍ଟା ସିଆଡ଼େ ଖୋଲା ଅଛି, ସେ ଢୁକିବନି ତ? ମୁଁ ଦେଖେ। ଏ ଭାଇ, ଏ ନଳଟା ଢୁକିଲେ ପଶିବନି ତ? ଚିତିଟା ନା ରଣା ସାପଟା କେଜାଣି।